2 କିଲୋମିଟର କେନାଲ ଖୋଳି ଜମିରେ ପାଣି ମଡାଇଲେ ଚାଷୀ। କଂକ୍ରିଟ କେନାଲ ନାହିଁ, ଜଳସେଚନ ହୋଇପାରୁନି, ଜମି ଆଗେଇ ପାରୁନି ଚାଷ, ପଡ଼ିଆ ଜମିରେ ଚରୁଛନ୍ତି ଗାଈଗୋରୁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କେନ୍ଦୁପଶି ଓ ନରସିଂହପୁର ଗ୍ରାମର ଜମିରେ ଜଳସେଚନ ପାଇଁ କଂକ୍ରିଟ କେନାଲଟି ନାହିଁ। ଫଳରେ ଦୀର୍ଘ ଦିନରୁ ମାଟି କେନାଲ ପୋତି ହୋଇ ଯାଇଥିଲା। ଜମିରେ ଜଳସେଚନ ହୋଇପାରୁ ନଥିବାରୁ ବହୁ ଜମି ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ଭଲ ବର୍ଷା ହେବା ପରେ ଖାଲି ତୁହାକୁ ତୁହା ଅଳ୍ପ ବର୍ଷା ହେଉଛି। ଜମିଗୁଡ଼ିକରେ ଜମା ପାଣି ରହୁନି। ଚାଷୀମାନେ ତଳି ପକାଇ ରୁଆ କାମ କରିବାକୁ ଅପେକ୍ଷା କରିଛନ୍ତି, ମାତ୍ର ପାଣି ଅଭାବ ଯୋଗୁଁ ଚାଷ କାମରେ ବାଧା ସୃଷ୍ଟି ହେଉଛି। ଆଜି କେନ୍ଦୁପଶି ଗ୍ରାମର ସୁରେଶ ମୁଣ୍ଡା, ଦିଲୀପ ମୁଣ୍ଡା, ଚନ୍ଦନ ମୁଣ୍ଡା, ଗୁରୁଚରଣ ମୁଣ୍ଡା, ନରେଶ ମୁଣ୍ଡା, ଆକାଶ ମୁଣ୍ଡା, ନାରା ମୁଣ୍ଡା, ଲୋକେଶ ମୁଣ୍ଡା, ବିକ୍ରମ ମୁଣ୍ଡା, ଦେବାନନ୍ଦ ପାତ୍ର, ଲମ୍ବୋଧର ପାତ୍ର, ଭାରତ ପାତ୍ର, ସନାତନ ପାତ୍ର, ବୁଦ୍ଧଦେବ ପାତ୍ର, ଭୋଲୁ ପାତ୍ର ଚାଷୀମାନେ ଆଜି ହାତୀକୁଚା କଂକ୍ରିଟ କେନାଲ ଠାରୁ ପୋତି ହୋଇଥିବା 2 କିଲୋମିଟର କେନାଲ ହାତରେ କେନାଲ ଧରି ମରାମତି କରିଛନ୍ତି। ହାତୀକୁଚା କଂକ୍ରିଟ କେନାଲରୁ କେନ୍ଦୁପଶି ଅଙ୍ଗନବାଡ଼ି, ସେଠାରୁ ନରସିଂହପୁର ପର୍ଯ୍ୟନ୍ତ କଂକ୍ରିଟ କେନାଲଟି ନାହିଁ। ଏଣୁ ବେତଝରି ନଦୀରୁ ଆସୁଥିବା ବର୍ଷା ଜଳ ଜମିରେ ଜଳସେଚନ ହୋଇପାରୁ ନଥିବା ବହୁ ଚାଷୀଙ୍କ ଜମି ପଡ଼ିଆ ପଡ଼ି ରହିଛି। ଏବେ ସେଠାରେ ଗାଈଗୋରୁ ଚରୁଛନ୍ତି। ତେବେ ବହୁଥର କଂକ୍ରିଟ କେନାଲ ପାଇଁ ଅଭିଯୋଗ ହୋଇ ଆସୁଥିଲେ ହେଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଚାଷୀକୂଳ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ହାତୀକୁଚା ମୁଖ୍ୟ କଂକ୍ରିଟ କେନାଲ ଠାରୁ କେନ୍ଦୁପଶି ଗଳିଆହୁଡ଼ି, ସେଠାରୁ ନରସିଂହପୁର ଗ୍ରାମ ପର୍ଯ୍ୟନ୍ତ କଂକ୍ରିଟ କେନାଲ ମରାମତି କରାଯିବାକୁ ଚାଷୀଗଣ ଦାବି କରିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଜିଏସ୍ସିପି ଓଡ଼ିଆ।